ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ସପ୍ରେମ ପ୍ରଣାମ ଅଗଣିତ ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଆଜିର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତି ମଶାଲ କାର୍ଯ୍ୟକ୍ରମରେ ବିଷୟ ଗୀତା ପାଠ ଓ ବର୍ଣ୍ଣନା ବିଷୟକୁ ଆପଣଙ୍କୁ ସାଦରେ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଆମେ ପାଠ କରିଥିଲେ, 21ତମ ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ। କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ଆମେ ବର୍ତ୍ତମାନ 22ତମ ଶ୍ଲୋକରୁ ଆରମ୍ଭ କରିବା। କୃଷ୍ଣ ବୁଝାଉଛନ୍ତି ଅର୍ଜୁନକୁ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାଣାତି ନରପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି। ଯେପରି ଲୁଗା ପୁରୁଣା ହେଲେ ତାକୁ ଛାଡ଼ି ମନୁଷ୍ୟ ନୂଆ ଲୁଗା ପିନ୍ଧେ, ସେହିପରି ଆତ୍ମା ଗୋଟିଏ ଘଟରୁ ଯାଇ ଅନ୍ୟ ଘଟରେ ରହେ। ଦର୍ଶକ ବନ୍ଧୁ, ଆମେ ବସ୍ତ୍ର ପରିଧାନ କରୁଛେ। ବସ୍ତ୍ର ଯେତେବେଳେ ଚାକଚିକଣ ଅଛି, ଆମେ ସେ ବସ୍ତ୍ରକୁ ବହୁତ ବଢ଼ିଆ ବ୍ୟବହାର କରୁଛେ। ଆମର 8-10 ଖଣ୍ଡ ବସ୍ତ୍ର ଅଛି, ଯେଉଁ ବସ୍ତ୍ରଟି ଭଲ ଦେଖାଯାଉଛି ତାକୁ ଆମେ ବାରମ୍ବାର ବ୍ୟବହାର କରୁଛେ। ବସ୍ତ୍ର ଯେତେବେଳେ ଚିରି ଯାଉଛି, ସେ ବସ୍ତ୍ରକୁ ଆମେ ଫୋପାଡ଼ି ଦେଉଛେ। ଠିକ୍ ସେହିପରି ଅନୁରୂପ ଭାବରେ ଆତ୍ମା ସେମିତି ଯେତେବେଳେ ଘଟ ପୁରୁଣା ହେଇଯାଏ, ଜରାବ୍ୟାଧିରେ ବୁଡ଼ିଯାଏ, ସେ ଆତ୍ମା କ'ଣ କରେ ନା ଏ ଘଟକୁ ଛାଡ଼ି ସେ ପୁଣି ନୂତନ ଘଟ ଖୋଜେ। ଏ ଘଟ ଯେତେବେଳେ ଜରାବ୍ୟାଧିରେ ବୁଡ଼ିଯାଏ, ମଳମୂତ୍ରାଦିରେ ନର୍କରେ ଘାଣ୍ଟି ହୁଏ, ସେତେବେଳେ ଆତ୍ମା କ'ଣ କରେ ନା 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 ଏ ଘଟରେ ମୁଁ ଆଉ ରହିବିନି, ମୋର ଗୋଟେ ଆଉ ନୂଆ ଘଟ ଦରକାର। ଯେପରି ଆମେ ଲୁଗା ପୁରୁଣା ହେଲେ, ଚିରିଗଲେ ବା ଛିଣ୍ଡିଗଲେ, ସେ ଛିଣ୍ଡା ଲୁଗାକୁ ଫୋପାଡ଼ି ଦେଇ ପୁଣି ନୂଆ ଲୁଗାଟି କିଣି ଆଣି ପିନ୍ଧେ। ଠିକ୍ ସେହିପରି ଆତ୍ମାର ଗତି। ଯେପରି ଲୁଗା ପୁରୁଣା ହେଲେ ତାକୁ ଛାଡ଼ି ମନୁଷ୍ୟ ନୂଆ ଲୁଗା ପିନ୍ଧେ, ସେହିପରି ଆତ୍ମା ଗୋଟିଏ ଘଟରୁ ଯାଇ ଅନ୍ୟ ଘଟରେ ରହେ। ଏ ପୁରୁଣା ଲୁଗାକୁ ଛାଡ଼ିଣ ପିନ୍ଧନ୍ତି ନୂଆ ଲୁଗା ଜାଣ, ପୁରୁଣା ଲୁଗା ନଷ୍ଟ ହୋଇ ତାକୁ ତ ନ ଖୋଜନ୍ତି କେହି। ସେପରି ଆତ୍ମା ଜୀର୍ଣ୍ଣ ଦେହ ଛାଡ଼ି ଖୋଜେ ନୂତନ ଦେହ, ଏଥିରେ ଆତ୍ମାର ଆନନ୍ଦ କହିଲୁ ଯୋଗର ଏ ଭେଦ। ଏ ଯୋଗରେ ହୋଇଛି ବର୍ଣ୍ଣିତ ଆତ୍ମା ଗମଇ ଯେଉଁ ପଥ। 23ତମ ଶ୍ଲୋକ। ପ୍ରଭୁ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ, ନ ଚୈନଂ କ୍ଲେଦୟନ୍ତୋପୋ ନ ଶୋଷୟତି ମାରୁତଃ। ପ୍ରଭୁ କହିଲେ ଆତ୍ମା କଥା ବର୍ତ୍ତମାନ ପ୍ରଭୁ କହୁଛନ୍ତି, ଅର୍ଜୁନକୁ ବୁଝାଉଛନ୍ତି ଆତ୍ମା ବିଷୟରେ। ଯାହାର ରୂପ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଶରୀର ଧାରଣ କରିଛି, ତାକୁ ନିଆଁ ପୋଡ଼ିପାରେ, ଜଳ ବୁଡ଼ାଇପାରେ, ପବନ ଉଡ଼ାଇପାରେ, ଶସ୍ତ୍ର ହାଣିପାରେ, କିନ୍ତୁ ଆତ୍ମାର ଅଙ୍ଗ ପ୍ରତ୍ୟଙ୍ଗ ନଥିବାରୁ ତାକୁ ନିଆଁ ପୋଡ଼ିପାରେ ନାହିଁ, ଜଳ ବୁଡ଼ାଇପାରେ ନାହିଁ, ପବନ ଉଡ଼ାଇପାରେ ନାହିଁ, ଅସ୍ତ୍ରଶସ୍ତ୍ର ହାଣିପାରେ ନାହିଁ। ଅଙ୍ଗ ପ୍ରତ୍ୟଙ୍ଗ ରୂପ ଯାର ଦଗଧ କରେ ବୈଶ୍ୱାନର, ଜଳ ଯେ ବୁଡ଼ାଇ ମାରଇ, ପବନ ଉଡ଼ାଇ ନିଅଇ, ଶସ୍ତ୍ର ଯେ ଛେଦନ କରଇ, ଦେହି ପକ୍ଷରେ ଘଟଇ। ଆତ୍ମାର ଦେହ ନାହିଁ ଯେଣୁ ଅଗ୍ନି ଦହି ନ ପାରେ ତେଣୁ, ଜଳ ବୁଡ଼ାଇ ନ ମାରଇ, ପବନ ନ ପାରେ ଉଡ଼ାଇ, ଅସ୍ତ୍ର ଯେ ହାଣି ନ ପାରଇ, ତେଣୁ ଅବିନାଶୀ ଅଟଇ। ଅଚୋଦ୍ୟ ଏମୟ ଦାହ୍ୟ ମକ୍ଲେଦୋ ଶୋଷ୍ୟ ଏବ ଚ, ନିତ୍ୟଃ ସର୍ବଗତଃ ସ୍ଥାଣୁରଚଳୟଂ ସନାତନଃ। ଅବ୍ୟକ୍ତୟମଚିନ୍ତ୍ୟମବିକାର୍ଯ୍ୟୋऽୟମୁଚ୍ୟତେ, ତସ୍ମାଦେବଂ ବିଦିତ୍ୱୈନଂ ନାନୁଶୋଚିତୁମର୍ହସି। ଆତ୍ମାକୁ ହାଣି ହୁଏ ନାହିଁ, ପୋଡ଼ି ହୁଏ ନାହିଁ। ଆତ୍ମା ଶୁଖିଲା କି ଓଦା ନୁହେଁ, ସର୍ବବ୍ୟାପୀ, ଅଚଳ, ଅଟଳ। ପୃଥିବୀରେ କୌଣସି ବସ୍ତୁରେ ବିନାଶ ହେବ ନାହିଁ। ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ, ଚିରଦିନ ଏ ରହିଛି, ରହିବ। ଷଡ଼ବିକାର ଶୂନ୍ୟ, ଚିନ୍ତାର ଅଗମ୍ୟ। ତେଣୁ ଜ୍ଞାନୀ ଆତ୍ମା ପାଇଁ ଶୋକ କରେ ନାହିଁ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣ ବୁଝାଉଛନ୍ତି ଅର୍ଜୁନଙ୍କୁ, କହିଲେ, ହେ ଅର୍ଜୁନ, ଯାହାର ଶରୀର ଅଛି ତାକୁ ଜଳ ବୁଡ଼ାଇ ପାରେ, ପବନ ଉଡ଼ାଇ ପାରେ, ଅସ୍ତ୍ରଶସ୍ତ୍ର ହାଣିପାରେ, କିନ୍ତୁ ଆତ୍ମାର ଶରୀର ନାହିଁ। ଆତ୍ମା ଅବିନାଶୀ। ତେଣୁ ଆତ୍ମାକୁ ଜଳ ବୁଡ଼ାଇ ପାରେ ନାହିଁ, ପବନ ଉଡ଼ାଇ ପାରେ ନାହିଁ, ଅସ୍ତ୍ରଶସ୍ତ୍ର ହାଣିପାରେ ନାହିଁ। ଆତ୍ମା ଓଦା କି ଶୁଖିଲା ନୁହେଁ। ସର୍ବବ୍ୟାପୀ, ଅଚଳ, ଅଟଳ। ପୃଥିବୀରେ କୌଣସି ବସ୍ତୁରେ ବିନାଶ ହେବ ନାହିଁ। ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ, ଚିରଦିନ ରହିଛି, ରହିବ। ଷଡ଼ବିକାର ଶୂନ୍ୟ, ଚିନ୍ତାର ଅଗମ୍ୟ। ତେଣୁ ଜ୍ଞାନୀ ଆତ୍ମା ପାଇଁ ଶୋକ କରେ ନାହିଁ। ଯେ ଜ୍ଞାନୀ ନର, ସେ ଆତ୍ମା ପାଇଁ ଶୋକ କରେ ନାହିଁ। ଜୀବିତ ବା ମୃତ ପାଇଁ ସେ କେବେ ଦୁଃଖ ପ୍ରକାଶ କରେ ନାହିଁ। ଯେମିତି ସୁଖ ଦୁଃଖ, ସେମିତି ଜନ୍ମ ମୃତ୍ୟୁ। ତେଣୁ ଆତ୍ମାର ତ ବିନାଶ ନାହିଁ। ତେଣୁ ଜ୍ଞାନୀ ଏ କଥା ଜାଣେ, ଅଜ୍ଞାନୀ ଜାଣିପାରେ ନାହିଁ। ମୃତ ପାଇଁ ସେ ଶୋକ ସନ୍ତପ୍ତ ହୋଇପଡ଼େ। କିନ୍ତୁ ଜ୍ଞାନୀ ମଣିଷ, ଯେ ଜ୍ଞାନୀ ନର, ସେ ଜୀବିତ ମୃତ, ଦୁଃଖ ସୁଖ ତା ପାଇଁ ଦୁଇଟା ଯାକ ସମାନ। କାହିଁକି ନା ସେ ଜ୍ଞାନୀ, ସେ ଅଜ୍ଞାନ ଅନ୍ଧକାରରୁ କୁ ବିନାଶ କରିଛି ସେ ଜ୍ଞାନୀ। ଏ ଆତ୍ମା ଅଚ୍ଛଦ୍ୟଦାୟ ଶୁଷ୍କ ଆର୍ଦ୍ର ଯେହି ନୁହ, ସର୍ବବ୍ୟାପୀ ଏ ସ୍ଥିର ନିତ୍ୟ ଅଚଳ ଅଟଳ ସତତ। କୌଣସି ପାର୍ଥିବ ବସ୍ତୁରେ ବିନାଶ ନୁହଇ ଏହାରେ, ଅବ୍ୟକ୍ତ ଅଚିନ୍ତ୍ୟ ଅଟଇ, ବିଭିନ୍ନ କେବେ ନୁହଇ, ରହିଛି ଚିରଦିନ ଏହି, ରହିବ ଏତେ ଆନ ନୋହି। ଷଡ଼ବିଧି ବିକାର ଶୂନ୍ୟ, ଚିନ୍ତାର ଅଟଇ ଅଗମ୍ୟ। ଏପରି ଆତ୍ମା ନିମିତ୍ତରେ ଶୋକ ନ କରେ ଜ୍ଞାନୀ ନରେ। ଅଥ ଚୈନଂ ନିତ୍ୟ ଜାତଂ ନିତ୍ୟଂ ବା ମନ୍ୟସ୍ତେ ମୃତଂ, ତଥାପି ତ୍ୱଂ ମହାବାହୋ ନୈନଂ ଶୋଚିତୁର୍ମହର୍ଷି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ତସ୍ମାଦ ପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଆତ୍ମା ନିତ୍ୟ ଜାତ ହେଉଛି ଓ ମୃତ ହେଉଛି, ତେଣୁ ଏକଥା ଜାଣି ଶୋକ ତ୍ୟାଗ କର। ଅର୍ଜୁନକୁ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଏ ଆତ୍ମା ନା, ଏ ଆତ୍ମା ନିତ୍ୟ ଜାତ ହେଉଛି ଓ ମୃତ ହେଉଛି, ତେଣୁ ଏ କଥା ଜାଣି ଶୋକ ତ୍ୟାଗ କର। ଏ ଭବ ସଂସାରରେ ପ୍ରାଣୀ ଜାତ ହୁଏ ଓ ମୃତ ହୁଏ, ପୁଣି ଜନ୍ମ ହୁଏ, ତେଣୁ ତୁ ଶୋକ ତ୍ୟାଗ କର। କାହିଁକି ନା ଜନ୍ମଚକ୍ର ଚାଲିଛି। ଜନ୍ମ ହେଲା ମଣିଷ, ପୁଣି ମୃତ୍ୟୁ ଆଡ଼ିକି ଧାଇଁଲା, ପୁଣି ମୃତ୍ୟୁ ହେଲା, ପୁଣି ମୃତ୍ୟୁ ସରିଲା ପରେ ପୁଣି ସେ ଜନ୍ମ ହେଲା। ଏ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ି ଆମେ ଜନ୍ମ ଲଭୁଛେ, ପୁଣି ମୃତ୍ୟୁ ଲଭୁଛେ, ପୁଣି ପୁନର୍ବାର ଜନ୍ମ ଲାଭ କରୁଛେ। ତେଣୁ ଏଥିରେ ତୁ ମନ ଦୁଃଖ କର ନାହିଁ, କାହିଁକି ନା ଆତ୍ମା ନିତ୍ୟ ଜାତ ହେଉଛି ଓ ନିତ୍ୟ ମୃତ ହେଉଛି। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତାନି ଧନାନୈବ ତତ୍ର କା ପରିଦେବନା। ଏ ଦେହ ପଞ୍ଚଭୂତରୁ, ପଞ୍ଚଭୂତ କ'ଣ କ'ଣ ଆଜ୍ଞା ଦର୍ଶକ ବନ୍ଧୁ? କ୍ଷିତି, ଆପ, ତେଜ, ମରୁତ ଓ ବ୍ୟୋମ। ଏଇ ପଞ୍ଚଭୂତରୁ ଏ ଦେହର ସୃଷ୍ଟି ହୋଇଛି। ଏହାକୁ ପଞ୍ଚଭୂତ କହନ୍ତି। ଭୂତ ସବୁ କେଉଁଠାରୁ ଆସେ, ମଲା ପରେ କେଉଁଠାକୁ ଯାଏ, କିପରି ଯାଏ ଓ କିପରି ଆସେ, ତା କେହି ଜାଣିପାରେ ନାହିଁ। ସମସ୍ତଙ୍କର ଅଗୋଚରରେ ଏ ଦେହ ତିଆରି ହୁଏ। ଏ ଦେହ ମଲା ପରେ ଏ ଦେହରେ ଯେଉଁ ରକ୍ତ ଥାଏ, ସେ ପୁଣି ଏ ପାଣିରେ ମିଶିଯାଏ। ଏ ଦେହରେ ଯେ ହାଡ଼ ମାଂସ ଥାଏ, ସେ ପୁଣି ଏ ମାଟିରେ ମିଶିଯାଏ। ଯେତେବେଳେ ଆତ୍ମା ବା ଏ ଘଟ ତିଆରି ହୁଏ, ଏଇ ପଞ୍ଚଭୂତ ମାନେ ମିଶି ଏ ଘଟକୁ ତିଆରି କରନ୍ତି। କେତେବେଳେ ସେ ଆସନ୍ତି ଏବଂ କେତେବେଳେ ସେ ଚାଲିଯାଆନ୍ତି ଏଇ ପଞ୍ଚଭୂତ ମାନେ, ତାହା କେହି ଜାଣିପାରନ୍ତି ନାହିଁ। ତେଣୁ ଏଥି ସକାଶେ ଶୋକ କରିବା ଉଚିତ ନୁହେଁ। ଏ ପଞ୍ଚଭୂତ, ଏ ଦେହ ଯେଉଁ ପଞ୍ଚଭୂତକୁ ନେଇ ଗଠନ କରାହେଇଛି, ସେଇ ପଞ୍ଚଭୂତ କେତେବେଳେ ଆସି ଦେହକୁ ଗଠନ କରନ୍ତି ତାହା କେହି ଦେଖିପାରନ୍ତି ନାହିଁ। ସେ କେତେବେଳେ ଆସନ୍ତି ଓ କେତେବେଳେ ଚାଲିଯାଆନ୍ତି। ତେଣୁ ଏଥି ସକାଶେ ଶୋକ କରିବା ଅନୁଚିତ। ହେ ଭରତ ବଂଶ ଅର୍ଜୁନ, ପଞ୍ଚଭୂତରେ ଗଠନ, ଏ ଭୂତ ଜନମ ପୂର୍ବରେ ପୁଣି ଏ ମରଣର ପରେ, କାହୁଁ ଆସଇ କେଣେ ଯାଏ ଏହା ତ ଜାଣିବାର ନୁହେଁ। ଦେହ ଧାରଣ କାଳେ କାଳେ ପ୍ରକାଶ ହୁଏ ଶୟଳେ, କ୍ଷିତି ଆପ ତେଜ ମରୁତ ବ୍ୟୋମ ସହିତେ ପଞ୍ଚଭୂତ, ଏଣୁ ଏ ଭୂତ ପାଇଁ ବୀର କିଞ୍ଚିତେ ଦୁଃଖ ତୁ ନ କର। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନ ମାଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟଃ, ଆଶ୍ଚର୍ଯ୍ୟବଚେନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟନ୍ୟं ବେଦ ନ ଚୈବ କଶ୍ଚିत्। ଦେହି ନିତ୍ୟମବଧ୍ୟୟଂ ଦେହେ ସର୍ବସ୍ୟ ଭାରତ, ତସ୍ମାत् ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। କେହି କେହି ଆତ୍ମାକୁ ଆଶ୍ଚର୍ଯ୍ୟ ମନେ କରନ୍ତି, କିଏ କିଏ ଆଶ୍ଚର୍ଯ୍ୟ ଭାବେ କହନ୍ତି, କେହି ଆତ୍ମା ବିଷୟରେ କିଏ କେତେ ପ୍ରକାର ଶୁଣନ୍ତି, ମାତ୍ର କିଛି ବୁଝିପାରନ୍ତି ନାହିଁ। ଏ ଆତ୍ମା ସମସ୍ତଙ୍କ ଦେହରେ ଥାଏ, ମାତ୍ର ଅବଧ୍ୟ। ତେଣୁ ଯୁଦ୍ଧରେ ତ କେହି ଆତ୍ମାକୁ ମାରିପାରିବ ନାହିଁ। ଦୁଃଖ କରିବା କାରଣ କ'ଣ? କୃଷ୍ଣ ବୁଝାଉଛନ୍ତି, ହେ ଅର୍ଜୁନ, ତୁମେ ଯେଉଁ ଯୁଦ୍ଧରୁ ବିରତ ହୋଇ ଧନୁଶର ଛାଡ଼ି ଦେଇ ବସିଗଲ, କହିଲ ମୋହ ଦ୍ୱାରା ତୁମେ କବଳିତ ହୋଇ ମୋ ଜ୍ଞାତି, ମୋ କୁଟୁମ୍ବ, ମୋ ପରିବାର, ଏଇ ମୋହ ତୁମକୁ ଗ୍ରାସ କରିଲା, ସେଥିପାଇଁ ତୁମେ ଧନୁଶର ଛାଡ଼ି ଦେଇ ବସିଗଲ। କହିଲ ହେ ସଖା, ମୁଁ ଯୁଦ୍ଧ କରିପାରିବି ନାହିଁ। କିନ୍ତୁ ଯୁଦ୍ଧରେ ତ ଜଣେ ମରିବ ଆଉ ଜଣେ, ବା ଜଣେ ଜିତିବ ଆଉ ଜଣେ ହାରିବ। ଯିଏ ହାରିବ ସିଏ ମରିବ। ତେଣୁ ଯିଏ ମରିବ ଏଠି ଦୁଃଖ କରିବା କାରଣ କ'ଣ? କାରଣ ଆତ୍ମା ତ ଅଜର ଅମର ଚିରନ୍ତନ ସତ୍ୟ, ଏ ରହିଛି ରହିବ। ଆତ୍ମାର ମୃତ ନାହିଁ। ତେଣୁ ଶୋକ କରିବା ଅନୁଚିତ ଅର୍ଜୁନ। କେ ଆତ୍ମାକୁ ଆଶ୍ଚର୍ଯ୍ୟ ଦେଖେ, କେ ପୁଣି ଆଶ୍ଚର୍ଯ୍ୟ ପ୍ରକାଶେ, କିଏ ବା ଶ୍ରବଣେ ଶୁଣନ୍ତି କିଛି ହିଁ ବୁଝି ନ ପାରନ୍ତି। ଆତ୍ମା ଚରିତ ଅଗୋଚର କିଛି ନ ବୁଝେ ଏହା ନର। ଏ ଆତ୍ମା ସମସ୍ତ ଦେହରେ ରହଇ ଅବଦ୍ଧ ରୂପରେ, ଯେଣୁ ଏ ଅବିନାଶୀ ହୋଇ ସର୍ବାବସ୍ଥାରେ ଦେହ ଥାଇ, ତେଣୁ ଏ ଯୁଦ୍ଧେ ନାଶ ପାଇଁ ଦୁଃଖ ନ କର ବୀର ତୁଇ। ଏ ସ୍ୱଧର୍ମ ପରି ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି। ଧର୍ମାଧି ଯୁଦ୍ଧାत् ଶ୍ରେୟୋऽନ୍ୟତ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଯଦୃଚ୍ଛୟା ଚ ପ୍ରପନ୍ନଂ ସ୍ୱର୍ଗଦ୍ୱାରମପାବୃତଂ ସୁଖିନଃ କ୍ଷତ୍ରିୟା ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶଂ। ସଂସାରରେ ରହି ନିଜ ନିଜ କୂଳ ଧର୍ମ ଅନୁସାରେ ଚଳିବାର ବିଧାନ ଅଟେ। ତୁ କ୍ଷତ୍ରିୟ, ତୋର ଯୁଦ୍ଧରୁ ବିରତ ହେବା ଉଚିତ ନୁହେଁ। କ୍ଷତ୍ରିୟ ସମ୍ମୁଖ ଯୁଦ୍ଧରେ ମଲେ ସ୍ୱର୍ଗକୁ ଯାଏ, ଭାଗ୍ୟବାନ ଏ ସୁଯୋଗ ଛାଡ଼େ ନାହିଁ। ତେଣୁ ତୁ ଯୁଦ୍ଧ କର। ସଂସାରେ ଚଳିବା ନିମିତ୍ତ ଯେ ବିଧି ଅଟଇ ବିହିତ, ସେହି ସକୁଳ ଧର୍ମ ନେଇ ବିଚାର କର ବୀର ତୁଇ। ଯୁଦ୍ଧରୁ ହୋଇବା ନିବୃତ୍ତ ନୁହଇ ତୋର ଉଚିତ। ଧର୍ମ ଯୁଦ୍ଧରୁ ଅନ୍ୟ ମୁକ୍ତ ନ ଚାହେ କ୍ଷତ୍ରିୟ ସମସ୍ତ। ଅକସ୍ମାତ ଉପସ୍ଥିତ ବିନା କଷ୍ଟରେ ସ୍ୱର୍ଗ ପ୍ରାପ୍ତ। ଏପରି ଯୁଦ୍ଧ ଭାଗ୍ୟବାନ କ୍ଷତ୍ରିୟ ମିଳଇ ଅର୍ଜୁନ। ଏ ସ୍ୱର୍ଗ ମୁକୁଳିତ ଦ୍ୱାର ଏତ ତୁ ପଶ ପାର୍ଥ ବୀର। ଅଥ ଚେତ୍ୱମିମଂ ଧର୍ମ୍ୟଂ ସଂଗ୍ରାମ ନ କରିଷ୍ୟସି, ତତଃ ସ୍ୱଧର୍ମଂ କୀର୍ତ୍ତିଂ ଚ ହିତ୍ୱା ପାପମବାପ୍ସ୍ୟସି। ଅକୀର୍ତ୍ତିଂ ଚାପି ଭୂତାନି କଥୟନ୍ତି ତବ୍ୟୟଂ ସମ୍ଭାବିତସ୍ୟ ଚାକୀର୍ତ୍ତି ମରଣାଦିତିରିଚ୍ୟତେ। ତୁ ଏଇ ଧର୍ମଯୁଦ୍ଧକୁ ଯେବେ ଛାଡ଼ିଦେବୁ, ତୋର ଧର୍ମ କୀର୍ତ୍ତି ଯଶ ନାଶ ହୋଇଯିବ। ଧର୍ମ କୀର୍ତ୍ତି ନାଶ ହେଲେ ତୁ ନର୍କଗାମୀ ହେବି। ଯେଉଁ ଲୋକର ସମ୍ମାନ ହାନି ହୁଏ, ତାର ମରଣ ଠାରୁ ମାନହାନି ଆହୁରି କଷ୍ଟକର ଅଟେ। ତୁ ହେଲୁ କ୍ଷତ୍ରିୟ। ଶ୍ରୀକୃଷ୍ଣ ବୁଝାଉଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତୁ କ୍ଷତ୍ରିୟ କୂଳରେ ଜନ୍ମ, ଯୁଦ୍ଧରୁ ବିରତ ହେବା ତୋର ଅନୁଚିତ। ତୁ ଯଦି ଯୁଦ୍ଧରୁ ବିରତ ହେବୁ, ତାହେଲେ ତୋର ପାଖାପାଖି ସମସ୍ତ ଲୋକେ ତୋତେ ଧିକ୍କାର କରିବେ, ତୋ ବୀରପଣକୁ ନିନ୍ଦା କରିବେ, ତୋର କୀର୍ତ୍ତି ଯଶ ନାଶ ହେଇଯିବ। ଏବଂ ଲୋକର ଯେତେବେଳେ ସମ୍ମାନ ହାନି ଘଟେ, ସେତେବେଳେ ମରଣ ଠାରୁ ତା ସମ୍ମାନ ହାନି ଆହୁରି ବଳି ପଡ଼େ। ତେଣୁ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁ ଯୁଦ୍ଧରୁ ବିରତ ହୁଅ ନାହିଁ। କ୍ଷତ୍ରିୟ, ତୁମର ଧର୍ମ ହେଲା ଯୁଦ୍ଧ କରିବା। ତେଣୁ ଇଏ ଯୁଦ୍ଧରେ ଯିଏ ମରିବ ସେ ସିଧା ସ୍ୱର୍ଗକୁ ଯିବ। ତେଣୁ ଇଏ ସ୍ୱର୍ଗର ମୁକୁଳିତ ଦ୍ୱାର। ଏ ଯୁଦ୍ଧରେ ଯିଏ ମରିବ ସେ ସିଧା ସ୍ୱର୍ଗକୁ ଯିବ। ତେଣୁ ଭାଗ୍ୟବାନ, ତୁ ଭାଗ୍ୟବାନ। ଯଦି ଭାଗ୍ୟବାନ ହେବ ସେ ଜନ ଏ ଯୁଦ୍ଧରେ ମରିବ। ତେଣୁ ହେ ଅର୍ଜୁନ, ତୁମେ ସୁଯୋଗ ହାତଛଡ଼ା କର ନାହିଁ। ଯାହାର ପୂର୍ବ ପୁଣ୍ୟ ଥିବ ଏ ଯୁଦ୍ଧେ ସେ ଜନ ମରିବ। ଏ ଧର୍ମ ଯୁଦ୍ଧ ହେବେ କ୍ଷାନ୍ତ ହୋଇବୁ ସରିବ ମହତ। ତୋ ଧର୍ମ କୀର୍ତ୍ତି ନାଶ ଯିବ, ପାପ ଯେ ତୋତେ ଗରାସିବ। ଅନନ୍ତ କାଳର ପର୍ଯ୍ୟନ୍ତ ତୋ ନିନ୍ଦା ଘୋଷିବ ଜଗତ। ନିନ୍ଦା ଯେ ସମ୍ମାନ ବ୍ୟକ୍ତିର ମରଣୁ ବଳି କ୍ଲେଶ କର। ଭୟାତ୍ରଣାଦୁପରତଂ ମସ୍ୟନ୍ତେ ତ୍ୱଂ ମହାରଥା ଯେସା ଚ ତୁଂ ବହୁମତ ଭୂତ୍ୱା ଯାସ୍ୟସି ଲାଘବଂ। ଅବାଚ୍ୟ ବାଦାଂଶ ବହୁନଂ ବଦିଷ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତୋ ଦୁଃଖତରଂ ଲୋକେଂ। ଯେଉଁମାନଙ୍କ ଠାରୁ ତୁ ସମ୍ମାନ ପାଉଥିଲୁ, ସେମାନେ ତୋ ନିନ୍ଦା କରିବେ। ତୋର ଶତ୍ରୁମାନେ ତୋର ସମର୍ଥପଣକୁ ନିନ୍ଦା କରି ତୋତେ ନାନାଦି ଅପମାନଜନକ କଟୁ କଥା କହିବେ। ହେ ଅର୍ଜୁନ, ତୁ ସେତେବେଳେ ସହିପାରିବୁ ତ? ଯେଉଁମାନେ ତୋତେ ସମ୍ମାନ ଦେଉଥିବେ, ପୂଜ୍ୟ ପୂଜାର ଆସନରେ ବସାଇ ତୋତେ ପୂଜା କରୁଥିବେ, ସେଇମାନେ ତୋତେ ନିନ୍ଦା କରିବେ। ସେତେବେଳେ ହେ ଅର୍ଜୁନ, ତୁମେ କ'ଣ ସେ ନିନ୍ଦା ବଚନ ସହିପାରିବ? ପୁଣି କହୁଛନ୍ତି କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ତୁମର ଯେଉଁମାନେ ଶତ୍ରୁ ଥିବେ ତୁମର ସମର୍ଥପଣକୁ ନିନ୍ଦା କରିବେ। କହିବେ, ହେ ଅର୍ଜୁନ ପରା ମହାବୀର ଦେଖାଉଥିଲେ, ଇଏ କ'ଣ ମହାଭାରତ ଯୁଦ୍ଧରୁ ବାହାରିକି ଚାଲି ଯାଉଛନ୍ତି? ସେତେବେଳେ ତୁମର କି ଅବସ୍ଥା ହେବ କହିଲ ଅର୍ଜୁନ? ତୁମର ଯେଉଁମାନେ ଶତ୍ରୁ ଥିବେ ତୁମର ସମର୍ଥପଣକୁ, ତୁମର ପାରିବାପଣକୁ ସେମାନେ ନିନ୍ଦା କରିବେ। ସେତେବେଳେ ତୁମକୁ କ'ଣ ଭଲ ଲାଗିବ ଅର୍ଜୁନ? ନିନ୍ଦା କରିବେ ସତ, ପୁଣି ନିନ୍ଦା କରି ତୋତେ ନାନାଦି ଅପମାନଜନକ କଟୁ କଥା କହିବେ। ସେତେବେଳେ କ'ଣ ତୁମେ ଅର୍ଜୁନ ସହିପାରିବ? ଯାହାଙ୍କ ଠାରୁ ବହୁମାନ୍ୟ ଏ ପାଉଣଥିଲୁ ତୁ ଅର୍ଜୁନ, ଏ ଯେବେ ତୁ ଯୁଦ୍ଧ ନ କରିବୁ, ଏ ନିନ୍ଦିବେ ଅଯଶ ପାଇବୁ। ଏ କ୍ଷତ୍ରିୟ ନିନ୍ଦିବେ ବହୁତ, ଶୁଣି ତୁ ରହିବୁ କେମନ୍ତ? ଏ ପୁଣି ତୁମ୍ଭର ଶତ୍ରୁମାନେ ତୁମ ସମର୍ଥକୁ ନିନ୍ଦନେ କହିବେ ନାନା କଟୁବାଣୀ, ଏଥୁ କି ଅଛି ଦୁଃଖ ପୁଣି। ହतो ବା ପ୍ରାପ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିଂ, ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟଃ। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ, ତତୋ ଯୁଦ୍ଧାୟ ଯୁଜସ୍ୱ ନୈବଂ ପାପମବାପ୍ସ୍ୟସି। ମଲେ ସ୍ୱର୍ଗ ଭୋଗ କରିବୁ, ଜୟ କଲେ ରାଜ୍ୟ ଭୋଗ। ତେଣୁ ତୁ ଏବେ ଯୁଦ୍ଧ କରିବାକୁ ଉଠି ଆସ। ସୁଖ ଦୁଃଖ, ଜୟ ଅଜୟ, ଲାଭ କ୍ଷତି, ଏହାକୁ ସମାନ ମାନି ଯୁଦ୍ଧ କର। ଏଥିରେ ତୋର ପାପ ହେବ ନାହିଁ, ବରଂ ନିର୍ମଳ ମୁକ୍ତି ହେବ। ଏ ମରିଲେ ହେବ ସ୍ୱର୍ଗ ଭୋଗ, ଜିଣିଲେ ହେବ ରାଜ୍ୟ ଭୋଗ। ଏଣୁ ତୁ ସ୍ଥିର କର ମନ, ଯୁଦ୍ଧକୁ ଉଠ ହେ ଅର୍ଜୁନ। ସୁଖ ଦୁଃଖକୁ ସମଜ୍ଞାନ, ଜୟ ଅଜୟ ସମଜ୍ଞାନ, ଲାଭ କ୍ଷତି ସମାନ ମଣି, ନିର୍ବିବାଦରେ ବୀରମଣି। ଯୁଦ୍ଧେ ଉଦ୍ଯୋଗୀ ହୁଅ ବୀର, ପାପ ନ ଲାଗିବ ଶରୀର। ଏପରି ଭାବ ମନେ କରି ଏ ଯୁଦ୍ଧରେ ପଶ ବୀର ପରି। ଏଥେ ନିର୍ମଳ ମୁକ୍ତି ପାଇ ରହିଛି ଜାଣ ବୀର ତୁହି। ଏଷା ତେ ବିହିତା ସାଙ୍ଖ୍ୟେ ବୁଦ୍ଧିର୍ଯୋଗେତି ମାଂ ଶୃଣୁ, ବୁଦ୍ଧ୍ୟା ଯୁକ୍ତ ଯୟା ପାର୍ଥ କର୍ମଂ ବନ୍ଧଂ ପ୍ରୟାସ୍ୟସି। ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ, ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହતો ଭୟାତ। ତୋ ଆଗରେ ଏହି ଆତ୍ମତତ୍ତ୍ୱ ଜ୍ଞାନକୁ କହିଲି, ହେ ଅର୍ଜୁନ, ତୁ ମୋର ପ୍ରିୟ, ତୁ ମୋର ସଖା ବୋଲି ଏ ଆତ୍ମତତ୍ତ୍ୱ ଜ୍ଞାନ କେବଳ ତତେ ମୁଁ କହିଲି। ଏବେ କର୍ମଯୋଗ କହୁଛି ଶୁଣ, ତୋର ମୋହ ଦୂର ହେବ। ଯେଉଁମାନେ ନିଷ୍କାମ ଭାବରେ କର୍ମ କରନ୍ତି, ସଫଳ ହେଉ ବା ବିଫଳ ହେଉ, କୌଣସିର ଆଶା ରଖନ୍ତି ନାହିଁ, ସେମାନେ ନିର୍ମଳ ମୁକ୍ତି ପାଆନ୍ତି। ଏ ସାଂଖ୍ୟ ଆତ୍ମତତ୍ତ୍ୱ ଜ୍ଞାନ ତୁ ଆଗେ କହିଲି ଅର୍ଜୁନ, ଏବେ ତୁ କର୍ମଯୋଗ ଶୁଣ, ତେଜିବୁ କର୍ମ ମୋହ ଜାଣ। ଏହାର ଆରମ୍ଭ ବିନାଶ ନାହିଁ ତୁ ଜାଣ ବା ବୀରଈଶ। ପ୍ରାରବ୍ଧ ନିଷ୍ଫଳତା ନାହିଁ, ଶେଷରେ ପାତକ ନ ହୋଇ। ଅଳପେ ବହୁ ଗୁଣ ଫଳେ ଅଭ୍ୟାସ ଜନ ଭବୁତରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ଇଶାରା ଦେଲାଣି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 40 ଶ୍ଲୋକ ଦ୍ୱିତୀୟ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର ଆମେ 40ତମ ଶ୍ଲୋକ ପର୍ଯ୍ୟନ୍ତ ପାଠ କଲେ। ଏହି 40ତମ ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସାଂଖ୍ୟ ଯୋଗ ବିଷୟରେ କହିଲେ ଏବଂ ତତ୍ପରେ ପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କର୍ମଯୋଗ ବିଷୟରେ କହିବେ। ଆମେ ବର୍ତ୍ତମାନ ଏଇଠି ରଖିବା, ସମୟ ଇଶାରା ଦେଲାଣି। ଭକ୍ତବନ୍ଧୁ, ଆପଣଙ୍କର ସମସ୍ତ ମନସ୍କାମନାକୁ ସେଇ ଜଗଦୀଶ୍ୱର ଶ୍ରୀକୃଷ୍ଣଙ୍କ ପଦପଦ୍ମରେ ସମର୍ପଣ ପୂର୍ବକ ଆଜି ଏଇଠାରେ ଗୀତା ପାଠ ଓ ବର୍ଣ୍ଣନାକୁ ଏଇଠି ରଖୁଛି। ଆସନ୍ତା ଅଧ୍ୟାୟରେ ପୁଣି ଦେଖାହେବା। ମୁଁ ଆସନ୍ତା ଅଧ୍ୟାୟରେ ନେଇ ଆସିବି ପୁଣି ସେଇ 41ତମ ଶ୍ଲୋକ ଠାରୁ ଆରମ୍ଭ କରିବା ଏବଂ ଯାହାକି ଆମେ ବର୍ଣ୍ଣନା କରିବା କର୍ମଯୋଗ ବିଷୟରେ। ଦର୍ଶକ ବନ୍ଧୁ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।